ବିରୋଧୀ ପରେ ସ୍ୱାଗତ। ତିନିଦିନିଆ ଗସ୍ତ ସାରି ଫେରିଛନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି। ଆଜି ସିଇସି ବନ ବିଭାଗ, ଖଣି ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁଥିରେ 2010 ମସିହାରେ ସୁପ୍ରିମକୋର୍ଟରେ ସିଇସି ଦାଖଲ କରିଥିବା ରିପୋର୍ଟ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ବନ ବିଭାଗର ଫରେଷ୍ଟ କନଜରଭେଟର ଆକ୍ଟ 1980କୁ ଓଡ଼ିଶାର ବିଭିନ୍ନ ଖଣି ଓ ଶିଳ୍ପ ଉଲ୍ଲଂଘନ କରୁଥିବା ଦର୍ଶାଯାଇଥିଲା। ତେବେ ସିଇସି ଏନେଇ ମାଗିଥିବା ରିପୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ସନ୍ତୋଷଜନକ ଉତ୍ତର ଦର୍ଶାଯାଇଥିଲା ବୋଲି କହିଛନ୍ତି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ତାଙ୍କ ଅନୁସାରେ ଖଣି ଅଞ୍ଚଳର ବିକାଶ ପାଇଁ ଏନ୍ପିଭି ବା ନେଟ୍ ପ୍ରେଜେଣ୍ଟ ଭାଲ୍ୟୁ ଭଲ କାର୍ଯ୍ୟ କରୁଛି ଏବଂ ଏହା ଅଧିକ କାର୍ଯ୍ୟ କରିବା ଦରକାର। ଏଥି ପ୍ରପୋଜ ଭେହିକଲର ଆବଶ୍ୟକତା ରହିଛି। ଏହି ଏସ୍ପିଭି ପାଇଁ ସରକାର 801 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଏହା ବାଦ 2010ରୁ ଏପର୍ଯ୍ୟନ୍ତ 351ଟି ଖଣି ମଧ୍ୟରୁ ମାତ୍ର 115ଟିର ନବୀକରଣ ସରିଛି ବୋଲି ସେ କହିଛନ୍ତି। ତେବେ ତଦନ୍ତ ଚାଲିଥିବାରୁ ବିଶେଷ କିଛି ସୂଚନା ଦେବାକୁ ମନା କରିଦେଇଛନ୍ତି ସିଇସି ମୁଖ୍ୟ ମୁକେଶ କୁମାର ଜିଓରାଜକା।